ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି କିମ୍ବା ଆସନ୍ତାକାଲି ଓଡ଼ିଶା ଛୁଇଁବା ନେଇ ଆଗରୁ ଆକଳନ ହୋଇଥିଲା। ମୌସୁମୀ ପାଇଁ ବଙ୍ଗୋପସାଗରରେ ପାଗ ଅନୁକୂଳ ରହିଥିଲା। ସେପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ପାଣିପାଗ ବିଭାଗର ଯାହା ଆକଳନ ଥିଲା, ସେହି ଆକଳନ ହିସାବରେ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଆଜି କିମ୍ବା ଆସନ୍ତାକାଲି ଓଡ଼ିଶା ଛୁଇଁବା ନେଇ ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ। ତେବେ ପାଣିପାଗ ବିଶେଷଜ୍ଞ ଅଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ, ଫୋନ୍ ଲାଇନ୍ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ପୂର୍ବରୁ ଆକଳନ ହୋଇଥିଲା, ଠିକ୍ ଟାଇମ୍ରେ ଆସି ପହଞ୍ଚିବ ମୌସୁମୀ ବାୟୁ 2 ଦିନ ଭିତରେ, ତାହା ଆସି ପହଞ୍ଚି ସାରିଛି। ତେବେ କେତେ ସକ୍ରିୟ ରହିବ ଏ ମୌସୁମୀ ବାୟୁ?
ଦେଖନ୍ତୁ, ମନସୁନ ଆଜି ତ ଭାରତୀୟ ପାଣିପାଗ ବିଭାଗ ଡିକ୍ଲେୟାର କରିଛି ଯେ ଓଡ଼ିଶା ମୌସୁମୀ ଛୁଇଁଛି, କିନ୍ତୁ ଏ ମୌସୁମୀଟା କୋଉଠି ଛୁଇଁଛି ଏଇଟା ହଉଛି ପ୍ରଶ୍ନ କଥା। ନିଶ୍ଚୟ ଦକ୍ଷିଣ ଓଡ଼ିଶା ଆମେ କହିବା ଯଦି ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ଏଗୁଡ଼ା କହିବା ଠିକ ଅଛି। କାହିଁକି ଆପଣ ଦେଖନ୍ତୁ, ମୌସୁମୀ ବର୍ଷା ଯେହେତୁ ହବ ତାର ତିନିଟା କ୍ରାଇଟେରିଆ। ଗୋଟେ କ୍ରାଇଟେରିଆ ହଉଛି ବିସ୍ତୃତ ଅଞ୍ଚଳ ହବ। ଆମର ଭୁବନେଶ୍ୱର ଆଜି ନାହିଁ ବର୍ଷା, ବିସ୍ତୃତ ଅଞ୍ଚଳ ନାହିଁ ବର୍ଷା, ବୁଝିଲେ ତ? ଦୁଇ, ଆପଣ ଦେଖିବେ ସକାଳ ବୁଲେଟିନ୍, ଆଇଏମଡିର ସକାଳ ବୁଲେଟିନ୍ ଦେଖିବେ, ଅନ୍ୟ ବୁଲେଟିନ୍ ସେ କହିଛି ଓଡ଼ିଶା କଥା ଆସି 24 ଘଣ୍ଟା ଭିତରେ ନାହିଁ ବୋଲି କହିଛି। ସବୁ ଆସନ୍ତା 24 ଘଣ୍ଟା ପରେ କହିଥିଲା ସକାଳ ବୁଲେଟିନ୍, ମର୍ଣ୍ଣିଂ ବୁଲେଟିନ୍ ଆପଣ ଦେଖନ୍ତୁ। ତେଣୁ ଏଇଟା କିନ୍ତୁ ସେ ମନସୁନ ଡିକ୍ଲେୟାର ହଉ ନ ହଉ, ନିଶ୍ଚୟ ଭାବେ ଦକ୍ଷିଣ ଓଡ଼ିଶା ମୋର କିଛି କହିବା ଅସୁବିଧା ନାହିଁ। ଦକ୍ଷିଣ ଓଡ଼ିଶାରେ ବର୍ଷା ହେଇଥିବ, ମନସୁନ ଛୁଇଁଛି, କିନ୍ତୁ ଓଡ଼ିଶା ଛୁଇଁବାକୁ ଟିକେ ସମୟ ଲାଗିବ। ଯଦି ଆପଣ 2.5 ମିଲିମିଟର ବର୍ଷା ପରେ କହିବେ, କହିପାରନ୍ତି, ଭିନ୍ନ କଥା। କିନ୍ତୁ ଆମକୁ ଦରକାର ଚାଷ, ଚାଷ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଚାଷ ପାଇଁ ଯଦି ବର୍ଷା ଆସନ୍ତା 7 ଦିନ ଭିତରେ ଉତ୍ତର ଓଡ଼ିଶାରେ ବିଶେଷ ବର୍ଷା ନାହିଁ, ସମୁଦାୟ 50ରୁ 60 ମିଲିମିଟର ବର୍ଷା ହେବ ଉତ୍ତର ଓଡ଼ିଶାରେ। ହୁଏତ ସୁନ୍ଦରଗଡ଼, ଝାରସୁଗୁଡ଼ା କିଛି ବର୍ଷା ହେଇପାରେ। କଥା କହିବା, ଜଗତସିଂହପୁର କହିବା ଆମେ, ଏଗୁଡ଼ାକ ନାହିଁ ତ। କିନ୍ତୁ ସେତିକି ବୁଣାରେ ଯେ ଏଗୁଡ଼ା ତଳୁଆ ଅଞ୍ଚଳ, ଉପକୂଳ ଅଞ୍ଚଳ, ତେଣୁ ଚାଷବାସ କାମ କରିବାକୁ ଯଥେଷ୍ଟ ହେବ। ଏକ, ଦୁଇ, ଦକ୍ଷିଣ ଓଡ଼ିଶାରେ ନିଶ୍ଚୟ ଭାବେ ଭଲ ବର୍ଷା ହେଇଛି, ବର୍ଷା ହଉ ଯାଉଛି, ଆଜି ହଉ କାଲି ବର୍ଷା ହବ। ତେଣୁ ଏଇ ଯୋଉ ସୁଅଟାରେ ଦକ୍ଷିଣ ଓଡ଼ିଶା ବର୍ଷା ହବ। ବିଶେଷ କରି ଆମେ କହିବା ଚିଲିକା ଠାରୁ ଯଦି ସଂଯୋଗ କରିବା ବରଗଡ଼, ତାର ପଶ୍ଚିମ ଅଞ୍ଚଳରେ ଭଲ ବର୍ଷା ହେଇଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ହବ। ଭୁବନେଶ୍ୱର ମଧ୍ୟ ଆସନ୍ତା 5 ଦିନ ବର୍ଷା ହବ, କିନ୍ତୁ ବହୁତ କମ କମ, 5-7 ମିନିଟ୍ ଆଜି ଭଳିଆ ବର୍ଷା ହବ। ଆକାଶ ମେଘାଚ୍ଛନ୍ନ ରହିବ 5 ଦିନ ଯାକ, ହୋଲ ଓଡ଼ିଶା ମେଘାଚ୍ଛନ୍ନ ରହିବ, ମେଘୁଆ ରହିବ। 17 ପର୍ଯ୍ୟନ୍ତ ବର୍ଷା କିଛି କିଛି ହବ। ଆଉ ତେଣୁ ମନସୁନ ଉତ୍ତର ଓଡ଼ିଶା ପାଇଁ ଟିକେ କମ ଦୁର୍ବଳ, ଦକ୍ଷିଣ ଓଡ଼ିଶା ପାଇଁ ଭଲ ବର୍ଷା ନିଶ୍ଚୟ ହେଇଛି, ହେବାକୁ ଯାଉଛି ଆଜ୍ଞା।
ସାର୍, ଯଦି ଦେଖିବା, ଅନେକ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ମୌସୁମୀ ଛୁଇଁବା ପରେ, ଓଡ଼ିଶା ଛୁଇଁବା ପରେ ଦୁର୍ବଳ ହେଇଯାଏ। ତେବେ ଏବେ ଏଇ ଯେଉଁ ମୌସୁମୀ ଓଡ଼ିଶାକୁ ପୁରା ଛୁଇଁନି, ଆପଣ ଯାହା କହୁଥିଲେ ପୁରା ଓଡ଼ିଶାକୁ ଛୁଇଁନି, କିନ୍ତୁ ପୁରା ଓଡ଼ିଶାକୁ ଛୁଇଁଲା ପରେ ତାହା ସକ୍ରିୟ ରହିବ ନା ଦୁର୍ବଳ ହେବ?
ନାଇଁ, ଏମିତି ନାହିଁ, ଏମିତି ନାହିଁ। ମୌସୁମୀ ବର୍ତ୍ତମାନ ଛୁଇଁଲା ପରେ ମୌସୁମୀ ବର୍ଷା ସାଧାରଣତଃ 2 ଦିନ କଣ୍ଟିନ୍ୟୁଅସ୍ ଛୁଇଁବ। ତାର ଦେଖନ୍ତୁ, 2 ଦିନ ଛୁଇଁବ, ତିନିଟା ଜିନିଷକୁ ତାପମାତ୍ରା କମିବ, ଓଏଲାଟା କମିବ, ତାପମାତ୍ରା କମିବ, ଏବଂ ବାୟୁର ବେଗ କମ ସେ କମ 30-40 କିଲୋମିଟର ହେବ। ତେଣୁ 30-40 କିଲୋମିଟର ଆପଣ ଦେଖିବେ ଅଛି କି ଭୁବନେଶ୍ୱରରେ ନାହିଁ, ଗୋପାଳପୁରରେ ନାହିଁ, ତେଣୁ କୋଉଠି କୋଉଠି ଅଛି ବର୍ତ୍ତମାନ। ତେଣୁ କିନ୍ତୁ ସେ ଦକ୍ଷିଣ ଓଡ଼ିଶାରେ ସେଟା ହବ। ଆପଣ ଗଞ୍ଜାମ, ଗଜପତି ଏଗୁଡ଼ା, ଗଞ୍ଜାମ ଗୋପାଳପୁର ଛାଡ଼ିଦେବା, ଆଭ୍ୟନ୍ତରୀଣ ଗଞ୍ଜାମ ଗୁଡ଼ାକ ବର୍ଷା ଅଛି, ନିଶ୍ଚୟ ଭାବେ ଅଛି, ସେଗୁଡ଼ା ହବ। ଆଉ ତାପରେ ସାରା ଓଡ଼ିଶା ବର୍ଷା ଅଛି ଆମର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ବର୍ଷା ହବ, ବିଭିନ୍ନ ସ୍ଥାନରେ ବର୍ଷା ହବ, ବିଶେଷ ବର୍ଷା ନାହିଁ। ଦୁର୍ବଳ ମାନେ କହିବା ଆମେ ଦେଖନ୍ତୁ, ଜୁନର ରେନଫଲ୍ ହଉଛି ଆମର 220 ମିଲିମିଟର ରେନଫଲ୍। ଜୁନ 10 ପରେ ଆସେ, ଏ ବର୍ଷ ସଂଶୋଧନ ପରେ 15 ପରେ ଆସେ। ତେଣୁ ଆମକୁ ତିନିଟା ସୁଅ, ତିନିଟା ଆମର ବର୍ଷା ହବ, ତିନିଟା ୱେଭରେ ବର୍ଷା ହବ। ବର୍ଷା ହେଲା ବେଳକୁ ଆମେ ଠିକ ହେବା ଯେ ବର୍ଷା ଯେତିକି ଅଛି ଠିକ ହବ।
ନିଶ୍ଚିତ ଭାବରେ ବର୍ଷା ଯେତିକି ହେବ ଠିକ୍ ହେବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଥିଲା ଆମ ସହିତ, ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ। ଏବେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି କିମ୍ବା ଆସନ୍ତାକାଲି ଓଡ଼ିଶା ଛୁଇଁବା ନେଇ ଆଗରୁ ଆକଳନ କରିଥିଲା ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମେ ସିଧା ଯିବା, ଶତ୍ରୁଘ୍ନ ଅଛନ୍ତି ଆମ ପ୍ରତିନିଧି, ଶତ୍ରୁଘ୍ନଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ଯାହା ଆକଳନ ହୋଇଥିଲା ଦିନେ 2 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ତାହା ହୋଇଛି, ଆକଳନ ଠିକ୍ ହୋଇଛି ଏବଂ ମୌସୁମୀ ଛୁଇଁଛି। କେଉଁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ଛୁଇଁଛି ଏବଂ ବର୍ଷା କେତେ ମାତ୍ରାରେ ରହିବ ଏବଂ କ'ଣ ପୁରା ପାଣିପାଗ ରହିବ?
11 ଏବଂ 12 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବ ଏବଂ ତାହା ଆକଳନ ସତ ହୋଇଛି, କାରଣ ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା ଯେ ଜୁନ୍ 1 ତାରିଖରେ କେରଳ ଛୁଇଁବ ଏବଂ ଜୁନ୍ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶା ଛୁଇଁବ, ତାହା ସତ ହେଇଛି। ଦେଖୁଥିବେ, କାରଣ ପୂର୍ବରୁ କୁହାଯାଉଥିଲା ଯେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେଇ ଲଘୁଚାପ କ୍ଷେତ୍ର ଏବଂ ତାପରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ପରେ ଧୀରେ ଧୀରେ ଦେଖିବେ ମୌସୁମୀ, କାରଣ ସାରା ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ହେଉଛି। ବିଶେଷ କରି ଯାହା ଯେଉଁ ମୌସୁମୀ ଛୁଇଁଛି ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେଉଛି। ଏବଂ ଉପକୂଳ ଓଡ଼ିଶାରେ ଯଦି ଆମେ କହିବା, ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ସେହିଭଳି ଯେତେବେଳେ ଓଡ଼ିଶା ଛୁଇଁଛି ସେତେବେଳେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି, ସେଇ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ସେଇ ଜାଗାରେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ତିନୋଟି ଜିଲ୍ଲାକୁ ବିଶେଷ କରି ଅରେଞ୍ଜ ଆଲର୍ଟ ଦିଆଯାଇଛି, ବିଶେଷ କରି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ସେ ଯେଉଁ ଜିଲ୍ଲା ରହିଛି ତିନୋଟି, ସେଇ ଜିଲ୍ଲାରେ ଅଧିକରୁ ଅଧିକ ପରିମାଣର ବର୍ଷା ହେବ ଏବଂ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେହିଭଳି ଅନ୍ୟ ଜିଲ୍ଲାଗୁଡ଼ିକ ଦେଖିବେ ଅରେଞ୍ଜ ନୁହଁ, ୟେଲୋ ଆଲର୍ଟ ଦିଆଯାଇଛି। ଅରେଞ୍ଜ ଆଲର୍ଟ ତିନୋଟି ଜିଲ୍ଲା ଏବଂ ବାକି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ତ ମୁଖ୍ୟତଃ ଯେତେବେଳେ ବର୍ଷା ହୁଏ ଲଗାତାର ଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହୁଏ। ସେଇ ଲଘୁଚାପ ପ୍ରଭାବରେ ଦେଖିବେ ଗତ 2 ଦିନ ହେଲା ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ସେଇ ବର୍ଷା ଓଡ଼ିଶାକୁ ମୌସୁମୀ ଆଣିବାରେ ସହାୟକ ହେଇଛି।
ନିଶ୍ଚିତ ଭାବରେ ସେ ଲଘୁଚାପ ଓଡ଼ିଶାକୁ ମୌସୁମୀ ଆଣିବାରେ ସହାୟକ ହୋଇଛି ଏବଂ ଲଘୁଚାପ ବର୍ଷା ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହୋଇଛି ଏବଂ ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
କାରଣ ଦେଖିବେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ଗତ
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ମୌସୁମୀ ଓଡ଼ିଶା ଛୁଇଁଛି, ଏନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତେବେ ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି ଏବଂ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।